Good evening, friends. ତ ଆଜି ଆମେ ପଢ଼ମା external and internal parts of body. External ମାନେ କାଣା ଆଉ ଇଣ୍ଟରନାଲ୍ ମାନେ କାଣା? ଏକ୍ସଟର୍ନାଲ୍ ଅର୍ଗାନ୍ସ ମାନେ ହେଲା କି ଆମର୍ ବାହାରେ ଯେନ୍ ପାର୍ଟସ୍ ଅଛେ, ଆମର୍ ବଡି ପାର୍ଟସ୍, ଆମେ ଯେନ୍ଟାକି ଦେଖିପାରୁଛୁଁ, ତ ସେଇଟାକେ କହେସନ୍ external organs. Those body parts that we can see from outside are called external organs. ତ ଯେନ୍ ପାର୍ଟସ୍କେ ଆମେ ଦେଖିପାରୁଛୁଁ, ସେଇଟାକେ କହେସୁଁ ଆମେ external organs. For example, leg, hand, finger, head, neck, etcetera. ତ ଆମର୍ ବଡ଼ିର ବାହାରେ ଯେନ୍ ପାର୍ଟସ୍ ଅଛେ, ଆମେ ଯେନ୍ଟାକେ ଭଲସେ ଦେଖିପାରୁଛୁଁ ଆମର୍ ଆଖିରେ, ତ ସେଇଟାକେ କୁହାଯାଏସି ଏକ୍ସଟର୍ନାଲ୍ ଅର୍ଗାନ୍ସ। ଏକ୍ସଟର୍ନାଲ୍ ମାନେ ଯେନ୍ଟା ଆମର୍ ଆମେ ବାହାରେ ଯେନ୍ ପାର୍ଟସ୍ ମାନେ ଆମର୍ ଅଛେ ବଡ଼ିର, ତ ସେଇଟାକେ କୁହାଯାଏସି external organs. Okay. Internal organs: those body parts that we cannot see by our eye or inside parts of body are called internal organs. Internal organs ମାନେ କାଣା? ଯେନ୍ଟାକି ଆମେ ଦେଖି ନି ପାରୁ, ତ ସେଇଟାକେ କହେସନ୍ ଇଣ୍ଟରନାଲ୍ ଅର୍ଗାନ୍ସ। ଇଣ୍ଟରନାଲ୍ ମାନେ କାଣା? ଯେନ୍ଟା ଆମର୍ ବଡ଼ିର ଭିତରେ ଅଛେ, ତ ସେଇଟାକେ କହେସନ୍ ଇଣ୍ଟରନାଲ୍ ଅର୍ଗାନ୍ସ। ଓକେ। ତ for example, brain, lungs, heart, bones, stomach, etcetera. ତ ବ୍ରେନ୍କେ ଆମେ ଦେଖି ନାଇଁ ପାରୁ, ଲଙ୍ଗସ୍ ଆମେ ଦେଖି ନାଇଁ ପାରୁ, ଆମର୍ ରଖିଛେ। ତ ସେଇ ଜିନିଷ୍ ମାନକେ ଯେନ୍ଟା ଆମେ ଦେଖି ନାଇଁ ପାରବାର୍, ଆମର୍ ଭିତରେ ଯେନ୍ଟା ଅଛେ, ତ ସେଇଟାକେ କହେସନ୍ ଇଣ୍ଟରନାଲ୍ ଅର୍ଗାନ୍ସ। ଓକେ। ତ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରବାର୍ ନାଇଁ ଭୁଲବେ। Thank you.